ଦୈତାରୀ ପଣ୍ଡା କହୁଛନ୍ତି ଯେ ରାଣୀ ପଣ୍ଡା ଆଜି ଯାତ୍ରା ଇଣ୍ଡଷ୍ଟ୍ରିକୁ ନଷ୍ଟ କରିଦେଲେ। ଗୋଟେ ପବିତ୍ର ଜାଗା, ଓଡ଼ିଶା ଗୋଟେ ପବିତ୍ର ଜାଗା, ତାକୁ ମାଳିସାହିକୁ ଉଠେଇ ଦିଅନ୍ତୁ। ଦୈତାରୀ ପଣ୍ଡା କହିପାରିବେ କି? ବେଶ୍ୟା ମାଟି ପବିତ୍ର। ଆପଣ ଯେତେ ଲ ଅଫ୍ ଅର୍ଡ଼ର କହିଲେ ବି ଆଙ୍ଗୁଠି ଟେକି କାହାକୁ କହିପାରିବେନି ଆପଣ ଜଣେ ବେଶ୍ୟା। ଆଙ୍ଗୁଠି ଟେକି କାହାକୁ କହିପାରିବେନି ଆପଣ ଜଣେ ବେଶ୍ୟା। ଆପଣ ଗୋଟେ କଥା, ଓଡ଼ିଶାର ଜଣେ ବିଗ୍ ଷ୍ଟାର ସିଦ୍ଧାର୍ଥ ମହାପାତ୍ର ଛିଡ଼ା ହେଇଥିଲେ ମୁନାବାବୁ। ମୁନାବାବୁଙ୍କୁ କହିଲେନି, ମୁନାବାବୁ ଆପଣ ଟିକେ ଆପଣ ଯେହେତୁ ପାଖ ଲୋକ ମାନେ ମୁଖ୍ୟମନ୍ତ୍ରୀଙ୍କର, ଆମ ଯାତ୍ରା ଇଣ୍ଡଷ୍ଟ୍ରିକୁ କିନ୍ତୁ ଗୋଟେ ମାନ୍ୟତା ମିଳୁ, ସେ କଥା ଟିକେ ମୁନାବାବୁ ଆପଣଙ୍କୁ ଦୟାକରି କହୁଛୁ, ଏଇଟା ଟିକେ ଡିକ୍ଲେୟାର କରନ୍ତୁ। ସେ କଥା ନ କହି ଯାତ୍ରା ବାରେ ରାଣୀ ପଣ୍ଡାକୁ ମନା, ସିଏ ନଷ୍ଟ କରିଦେଲା, ସିଏ ଅମକ କରିଦେଲା, ସିଏ ସମକ କରିଦେଲା।
ମୁଁ ଚାହେଁନି ଏ ମଞ୍ଚରେ ରାଣୀ ପଣ୍ଡା ନାଚୁ, ଯେଉଁମାନେ ସମାଜକୁ କଳୁଷିତ କରୁଛନ୍ତି।
ରାଣୀ ପଣ୍ଡା ଯଦି ତୁମକୁ ଏତେ ଖରାପ ଲାଗୁଛି, ଏତେ ଇଏ କରୁଛି, ଭୁବନେଶ୍ୱର ମାଳିସାହି ଉଠେଇ ଦେଉନ। ରାଣୀ ପଣ୍ଡା ଯଦି ତୁମକୁ ଏତେ ଖରାପ ଲାଗୁଛି, ଏତେ ଇଏ କରୁଛି, ଭୁବନେଶ୍ୱର ମାଳିସାହି ଉଠେଇ ଦେଉନ। Am I right? ସେମାନେ ସେତିକି ଷ୍ଟ୍ରଙ୍ଗ ଅଛନ୍ତି। ଏଠି ରାଣୀ ପଣ୍ଡାକୁ ଟେକା ପକେଇବେ ଆପଣ, କାହା କର୍ମ କାହା ପେଟକୁ ନେଇ ଆପଣ କହିପାରିବେନି। ଆପଣ ସେ ମାନେ ସେ ଅଧିକାର ଆପଣ କେହି ଦେଇନାହାନ୍ତି। ସେଇ ପରିପ୍ରେକ୍ଷୀରେ ଆପଣ ରାଣୀ ପଣ୍ଡାକୁ କହିବା 100ରୁ 1000% ଆପଣଙ୍କର ଭୁଲ ଥିଲା। ରାଣୀ ପଣ୍ଡାଙ୍କୁ ଓଡ଼ିଶା ଏତେ ଯିବା ମାନେ ବାହାରକୁ ଯିବାକୁ ଆମେ ଛାଡ଼ିବୁନୁ। ରାଣୀକୁ ଆମେ ରିକ୍ୱେଷ୍ଟ କରିବୁ, ରାଣୀ ତୁମକୁ ଆଉ 10 ବର୍ଷ ଲୋକ ଦେଖିବେ, ଆହୁରି 10 ବର୍ଷ ତୁମ ରାଣୀର ଡାଇଲଗ୍ ନଲେଜ ଅଛି, ସ୍କ୍ରିପ୍ଟର ସ୍କ୍ରୋଲିଂର ଅଛି, ମାନେ ତାର ସେ ବହୁତ ଡ୍ରାମା କରିଛି, ବହୁତ ଦିନର ଆକ୍ଟିଂ, ଡାନ୍ସ କରିଛି, ଛୁରୀ ଭଳିଆ ଘଷି ହେଇକା ଯାଇଛି, ଆଉ ତାକୁ ହରାଇବାଟା ବହୁତ କଷ୍ଟ। ତା ଦେହରେ ଆର୍ଟ ଭରପୁର ଅଛି। ଆପଣ ଯଦି ତା ନାଟକ ଦେଖିବେ, ସେ କେବେ ମେଲ କରେନି, ପୁରା କଥା ହେଲା, ପୁରା କଥା। ଆଉ ଆଜିକା ଡେଟ୍ରେ ତାକୁ ଏତେ ବୟସ, ଆମରି ବୟସ ହେଲାଣି, ସେଟା ମେଣ୍ଟେନ୍ କରିକି ଅଛି, ଡାଏଟ୍ ସିଷ୍ଟମ୍ରେ ସେ ମେଣ୍ଟେନ୍ କରିକି ଅଛି। ଯାତ୍ରାରେ ଯେଉଁ ହିରୋଇନ୍ ମାନଙ୍କୁ ମୁଁ ଦେଖୁଛି ଏବେ, ଆପଣ ଦେଖନ୍ତୁ, ଗୋଟେ ଡାଏଟ୍ ସିଷ୍ଟମ୍ରେ ଆମେ ଆସିଗଲୁଣୁ। ଆମର କଳାକାର ଡାଏଟିଂ ବି ରହିବା ଦରକାର। ଗୋଟେ ପେଟ ଏଡ଼େ ବଡ଼ ଫୁଲି ଯାଇଥିବ, ଗୋଟେ କୋଟ୍ ପିନ୍ଧିବ, ଲୋକଙ୍କ ଆଗରେ ଯିବ, କହିବ, ଏଡ଼େ ଏଡ଼େ ପେଟ ଧରିକି, ସେ ଲୋକ ଆଉ ପସନ୍ଦ କରିବେ? ସ୍କିଲ୍ ଆସିଲାଣି ଏମିତି ଏମିତି। ଯେହେତୁ ଆମକୁ ଲୋକ ପଇସା ଦେଉଛନ୍ତି, ଆମ ପର୍ସନାଲ୍ ସ୍କିଲ୍ ଡେଭଲପମେଣ୍ଟ ହେବା ଦରକାର, ହଁ ନା ନାହିଁ? ଯାତ୍ରା ଦେଖନ୍ତୁ, ପୀୟୁଷ କାହିଁ ଟୋକାକୁ ଭଲ ପାଉଛନ୍ତି? ପ୍ରଥମେ ପୀୟୁଷଙ୍କୁ ଧନ୍ୟବାଦ। ସ୍କିଲ୍, ଟୋକାର ପେଟ ବାହାରେ ନାହିଁ, ଛାଣ୍ଟ କାଣ୍ଟ ଲାଗୁଛି, ତେଲୁଗୁ ଷ୍ଟାର, ଓଡ଼ିଆ ମଲ୍ଟି ଷ୍ଟାର ଯେମିତି ରଖନ୍ତୁ, ଯାତ୍ରା ଭଳିଆ ଲାଗୁଛି, ଲୋକ ଭଲ ପାଇବେନି? ସେମିତି ହେବା ଦରକାର। ଗୋଟେ ଦେଖୁଛି ଭାଇ, ବୟସ ପୁରା ହେଇଗଲାଣି, ମାନେ ତାଙ୍କର 50-55 ବର୍ଷ, ସେମାନେ ବିଦାୟ ନେଉନାହାନ୍ତି କି ପଲିଟିକ୍ସ ଦେଉଛନ୍ତି। ସେ ମୁଁ ଦେଖୁଥିଲି ସେଇ ଡାଇଲଗ୍ ଯେମିତି 20 ବର୍ଷ ତଳେ ତାଙ୍କ ନାଟକ ଦେଖୁଥିଲି, ଯେମିତି କହୁଥିଲେ ଏବେ ବି ସେମିତି କହୁଛନ୍ତି। ଆରେ ଭାଇ, ଜାଗା ଛାଡ଼, ନୂଆ ପିଲା ଆସନ୍ତୁ। ନୂଆ ପିଲା ଯିଏ ଆସିବ, ଯାତ୍ରାର ପଲିଟିକ୍ସ ଏମିତି, ତାକୁ କ'ଣ ସିକ୍ୟୁରିଟି ଗାର୍ଡ଼ କରିଦେବେ। ମୁଁ ଦେଖିଛି ବହୁତ ଯାତ୍ରାରେ, ସେ ଟୋକାଟା ବଢ଼ିଆ ହେଇଛି ନା, ଡକ୍ଟର ରୋଲ୍ କରିଛି, ସିକ୍ୟୁରିଟି ହେଇଛି। ମୁଁ ତ ଗୋଟେ ଦର୍ଶକ ହିସାବରୁ କହିବି, ଇଏ କ'ଣ ଏମିତି ହେଇଛି ଜାଣିପାରେନି। ରାଣୀ ପଣ୍ଡା ଆପଣ ଦେଖନ୍ତୁ, ରାଣୀ ପଣ୍ଡାର ହାଇଟ୍ ନାହିଁ, ହାଇଟ୍ ଅଛି? ଯାତ୍ରାକୁ ଯେଉଁତେ ଫୁଟ୍ର ହାଇଟ୍ ଦରକାର, ରାଣୀ ପଣ୍ଡାର ହାଇଟ୍ ଅଛି? ଯାତ୍ରାର ହିରୋଇନ୍ ଯେମିତି ଫିଗର ରଖିବା କଥା, ଯାତ୍ରା ହିରୋଇନ୍ ଦେଖୁଥିବେ, ମାନେ 5-6ଟାର ମା ହେଲେଣି, ସେ ତାଙ୍କର ଗୋଟେ ଅଲଗା ମାନେ ଇଏ ସେ ଦେଖାଯାଉଥିବେ। ରାଣୀ ପଣ୍ଡା ସେମିତି ଲାଗୁଛି? ରାଣୀ ପଣ୍ଡାର ଆର୍ଟ ଭରପୁର, ତା କଥା, ତା ଡାଇଲଗ୍ ପଞ୍ଚରେ ଲୋକ ରହିବେ, ତା ଚାର୍ଜିଂ। ମୋତେ ଯେତେବେଳେ କେବେ ସୁଯୋଗ ମିଳେ, ମୁଁ ଯଦି ବଡ଼ ସ୍କ୍ରିନ୍ ମୁଁ କେବେ କରେ, କ'ଣ କରିବି, ଗୋଟେ ଲୟର କେମିତି ନ୍ୟାୟ ଦେଉଛି, ରାଣୀ ପଣ୍ଡାଙ୍କୁ ସେ ଆକ୍ଟିଂରେ ମୁଁ ତାଙ୍କୁ ହେବି। ମୁଣ୍ଡରେ ରଖିଛି, ରାଣୀ ପଣ୍ଡା ଓଡ଼ିଶା ଛାଡ଼ିଦେଲେ ବି ଯେବେ ମୁଁ ଗୋଟେ ବଡ଼ ସ୍କ୍ରିନ୍ କରିବି, କ'ଣ କରିବି ଚିନ୍ତା କରିଛି, ରାଣୀ ପଣ୍ଡାଙ୍କୁ ସେତେବେଳେ ଲୟର ଚାର୍ଜିଂ ବଢ଼ିଆ ତାର ଇଏ, ସେ ତାକୁ ଲୋକ ଯାତ୍ରାରେ ଆଜ୍ଞା ବହୁତ ମାନେ ଆମ ସିନେମା ଠାରୁ ଯାତ୍ରା ପଇସା ଅଛି, ଯାତ୍ରାରେ ବହୁତ ପଇସା ଅଛି, କିନ୍ତୁ ଯାତ୍ରାରେ ଭାରି କଷ୍ଟ। ହୁଏତ ମୁଁ ଡରିକି ଯାଇନି, ନହେଲେ ଆମ ଘରେ ସବୁ ଯାତ୍ରା କଳାକାର ଅଛନ୍ତି। ଆମ ଘରେ ପୁରା ଆମେ ଜଗତସିଂହପୁରିଆ ଯାତ୍ରା ମାଟିରୁ ଆସିଛୁ, କିନ୍ତୁ ଯାତ୍ରାକୁ ଡରିକି ଯାଇନୁ। କାହିଁକି କହିଲେ, ସେଠି ଭାରି ମାନେ ଗୋଟେ ସେ ବ୍ୟବସ୍ଥାଟା ଯେଉଁଦିନ ଠିକ୍ ହେଇଯିବ ନା, ଯାତ୍ରା ଆହୁରି ବଢ଼ିଯିବ।
କ'ଣ ସବୁ ବ୍ୟବସ୍ଥା ରହିଛି?
ଯାତ୍ରାରେ ଆଗ ତାଙ୍କର କଥାବାର୍ତ୍ତା, ବିହେଭ୍, ସେ ଯେଉଁ ଶାଳୀନତା ଟିକେ, ସେଠି ଏଜୁକେଟେଡ଼ ଜଣେ ପଶିବା ଭାରି କଷ୍ଟ ହେଇଯିବ। ତାଙ୍କ ଯେଉଁ କଥା ଏବେ ଟିକେ ଚେଞ୍ଜ ହେଲାଣି। ଦ୍ୱିତୀୟତଃ ତାଙ୍କର ଡାଇଲଗ୍ରେ ପରିମାର୍ଜିତ। ଦେଖନ୍ତୁ, ଯେତିକି ସିନେମା ଲୋକ ଯାଇଛନ୍ତି ଯାତ୍ରାକୁ, ସେମାନେ ହିଁ ଡେଭଲପ୍ କରିଛନ୍ତି। ବିନୋଦ ରାଉତ ଯେଉଁ ଯାଇକିରି ଏତେ ଡେଭଲପ୍, ସିନେମା ଲୋକ, ସଙ୍ଗୀତ ମହାବିଦ୍ୟାଳୟ ଲୋକ, ଅସୁର ଭାଇ, ଆଉ ଯେଉଁମାନେ ପୁରୁଣା ପୁରୁଣା ନାଟୁଆ ଥିଲେ ଯାତ୍ରାର, ସେମାନେ ଶବ୍ଦର ଖେଳ ଖେଳୁଥିଲେ। ଆପଣ ଦେଖିଛନ୍ତି ନିୟତି ଗଣନାଟ୍ୟର, ତାପରେ ବାଘାଯତୀନ ପୁରୁଣା ନାଟକ ଦେଖନ୍ତୁ, ଦେଖିବେ ଶବ୍ଦର ଖେଳ ଆଉ କାହାଣୀ ଥିଲା। ମୁଁ ତ ଦେଖିଦେଉଛି ଏବେ ଗୋଟେ ଗୋଟେ ନାଟକରେ ସବୁ ସିନେମା କାହାଣୀ, ଗୋଟେ ଗୋଟେ ଡ୍ରାମା କାହାଣୀ ସେଥିରେ ପଶିଛି, ଡାଇଲଗ୍ ବି ଉତ୍ତର ଦେଉଛନ୍ତି, ବୁଝିପାରିଲେ? କିନ୍ତୁ ଜଜମେଣ୍ଟ ଯିଏ କରୁଛନ୍ତି, ଯିଏ ଯାତ୍ରା ପ୍ରେମୀ, ସେ ଜାଣିଛନ୍ତି ଗୋଟେ ଗୋଟେ ଜାଗାରେ ଯାତ୍ରା ଲୋକଙ୍କୁ ଭଲ ଲାଗୁନି। ମୁଁ ଗୋଟେ ଦର୍ଶକ ହିସାବରେ କହୁଛି, ତାକୁ ମୁଁ ଆନାଲିସିସ୍ କରେ କାହିଁକି ଲୋକ ଦେଖୁନାହାନ୍ତି। ମୁଁ ବି ବହୁତ ଜାଗାରେ ଆନାଲିସିସ୍ କରି ମୋର ଲୋକ କାହିଁକି ଧରୁନାହାନ୍ତି, ମୋତେ କ'ଣ ଲୋକଟି ଇଏ କହୁଛନ୍ତି। ଦେଖନ୍ତୁ, ମୋ ଷ୍ଟେଜ୍ରେ ଆଙ୍କର, ମୋ ପେଟ ମଝିରେ ବାହାରିଗଲା, ମୋତେ ନିଜକୁ ଖରାପ ଲାଗିଲା। ସାର୍, ଗୋଟେ ଫାଷ୍ଟ ଆଙ୍କରିଂ କରିବା ପେଟ ପେଟ ବଢ଼ିଗଲା। ସାଙ୍ଗେ ସାଙ୍ଗେ ମୁଁ ମୋ ଡାଏଟ୍ ସିଷ୍ଟମକୁ ଯାଇ, ମୋ ଜିମ୍ ଯାଇ ସ୍ମାର୍ଟ ହେବା ଦରକାର। ତାପରେ ଆଉ ଗୋଟେ, ତୁମ ମୁହଁ ଯଦି ସବୁଦିନ ଲାଇଟ୍ ପଡ଼ିବ, ତୁମ ମୁହଁ ଚିଡ଼ଚିଡ଼ା ହେଇଯିବ। ତୁମ ପାଇଁ ଯୋଗ ପ୍ରାଣାୟାମ ସବୁ ଦରକାର, ବୁଝିପାରିଲେ? ଆମ ସିଷ୍ଟମକୁ ଆମେ ଆଗକୁ ନେବାକୁ ହେଲେ ଆମ ସିଷ୍ଟମର ତରିକା, ଆମ ସୋଚ, ଥଟ୍ ଅଫ୍ ପ୍ରୋସେସଟାକୁ ଚେଞ୍ଜ କରିବାର ଅଛି, ବୁଝିପାରିଲେ କି? ଯାତ୍ରାକୁ ଲୋକ ଭଲ ପାଉଛନ୍ତି, ଯାତ୍ରାର ସେ ସମ୍ମାନ ଆସୁ, ଯାତ୍ରା କଳାକାର ବୋଲି ସେତିକି ଲୋକ ସମ୍ମାନ ଦିଅନ୍ତୁ, ବୁଝିପାରିଲେ କି? ସିନେମା କଳାକାର ହିସାବରେ ଆପଣଙ୍କୁ ସମ୍ମାନ ଦିଅନ୍ତୁ। ଯାତ୍ରାର ଯେଉଁ ଟେକ୍ନିକାଲି ପ୍ରୋସେସ୍ ଯେଉଁ ଅସୁବିଧା ଅଛି, ମୋ କହିବା ବିଷୟରେ ଦେଖନ୍ତୁ, ମୋ ଘର ପାଖରେ ମିଟୁ ଦାସଙ୍କ ଘର, ମିଟୁ ଦାସଙ୍କ ଭାଇ ଲୁଟୁ ଭାଇ, ତାଙ୍କୁ ନମସ୍କାର କରିବି। ସେ ତାଙ୍କ ଭାଇ ପାଇଁ ମୋ ଭାଇର ସ୍ମୃତିରେ ସମସ୍ତଙ୍କୁ ଗୋଟେ ପ୍ରତିବର୍ଷ ଆୱାର୍ଡ଼ ଦେଉଛନ୍ତି। ମିଟୁ ଦାସଙ୍କ ସ୍ମୃତିରେ ଆଙ୍କୁ ଆୱାର୍ଡ଼ ଦେଉଛନ୍ତି। କାହିଁ ଯାତ୍ରା ସଂଘ ସେଇଟା କରୁନି? ମିଟୁ ଦାସ ଓଡ଼ିଶା ନାନା ପାଟକର, ତାଙ୍କ ଭଳିଆ ଯାତ୍ରା ସଂଘ କରିପାରିବନି? ନା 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 ନା, ସେ ସଂଘ ଅଛି ଖାଲି କିଏ କାହାକୁ କ'ଣ କହିଲା, କିଏ ଯାତ୍ରା ସଂଘ କ'ଣ ଡୋନେଟ୍ କରିପାରିବେନି ମୁଖ୍ୟମନ୍ତ୍ରୀ ପାଇଁ? ହଁ, ସଂଘ ଅଛି ଲୋକଙ୍କର, ଯେଉଁ ଲୋକମାନେ ଯେତେ ଏତେ ଅତି କଷ୍ଟରେ ଅଛନ୍ତି, ଯାତ୍ରାର କଳାକାର, ସବୁ କଳାକାର। ଯଦି ସଂଘ ଆପଣ କରୁଛନ୍ତି, ସଂଘର ରୁଲ୍ ଆଣ୍ଡ ରେଗୁଲେସନ୍ କରନ୍ତୁ। ଆପଣ ଭଲ ଆଡ଼ଭୋକେଟ୍ ରଖନ୍ତୁ, ଆଡ଼ଭୋକେଟ୍ ଆପଣମାନଙ୍କୁ କହିବେ 1956 ଆକ୍ଟ କ'ଣ, 1957 ଆକ୍ଟ କ'ଣ, ଆର୍ଟିଷ୍ଟମାନଙ୍କର ଇଏ କ'ଣ। ସେଇଟା ଭଲ। ଆମ ପାଖରେ ଯଦି ଗୋଟେ ଭଲ ଆଡ଼ଭୋକେଟ୍ ରୁହନ୍ତେ, ଲିଗାଲ୍ ଆଡ଼ଭାଇଜର୍, ଆମେ ଯଦି ମାନନ୍ତେ ଲିଗାଲ୍ ଆଡ଼ଭାଇଜର୍ ଗୋଟେ ଦରକାର। ତେଣୁ ଆପଣଙ୍କୁ ସେ ବୁଦ୍ଧି ଦିଅନ୍ତି। ଆପଣ ତ ନିଜେ ଓକିଲ, ଆପଣ ନିଜେ ସରକାର, ସବୁ ତ ନିଜେ। ଭୁଲ ହେଲା ବେଳକୁ ସମସ୍ତେ କହିବେ। କଥା ବୁଝିପାରିଲେ ତ?
ଯୋଉ ଭିକୁ ସେଠଙ୍କର ଯୋଉ ଡାଇଲଗ ଥିଲା।
ନାଁଟି ତାହେଲେ ମୀନା ବେ ଭଲ ନାଚିଲ। ଦେଖନ୍ତୁ, ସେଇ ନାଟକ ପାଇଁ ଆଜି ଭିକୁ ସେଠ ଜୀବିତ। ସେଇ ନାଟକ ପାଇଁ ଏଇଟା ସମ୍ରାଟ କମ୍ପାନୀ ଏଇଟା ରିଲିଜ୍ କରିଥିଲେ। କିନ୍ତୁ ଭିକୁ ସେଠ ଚାଲିଗଲେଣି, ମୁଁ କାହିଁକି ଦେଖୁନି ତାଙ୍କ ପାଇଁ 100 ଦୀପ କେଉଁଠି ଗୋଟେ ଯାତ୍ରା ସଂଘ ତରଫରୁ କେଉଁଠି ଗୋଟେ ଫ୍ଲେକ୍ସ ମାରିବା, ଆଜି ଦିନ ସ୍ମୃତିର ଦିନ, ଆମେ ଭିକୁ ସେଠଙ୍କୁ ମନେ ପକାଉଛୁ, ଗୋଟେ ଫ୍ଲେକ୍ସ ହୋର୍ଡ଼ିଂ ମାରିବା କି ତାଙ୍କ ପିଲାମାନେ କେମିତି ଅଛନ୍ତି, ସଂଘ ଯାଇ କେବେ ମୁଁ କାହିଁ କେଉଁ ଭିଡ଼ିଓରେ ଦେଖୁନି ଯେ। ଛାଡ଼ନ୍ତୁ, ଜଗା ବାବୁ ଜଣେ କମେଡ଼ିଆନ୍, ଜଗବନ୍ଧୁ ପଣ୍ଡା ବୋଧେ ତାଙ୍କ ନାଁ, ନା ଜଣେ, ହଁ, ଜଗବନ୍ଧୁ ପଣ୍ଡା, ବଳଙ୍ଗା ତାଙ୍କ ଘର। ସେ ଚାଲିଗଲେଣି। ଏତେ ବଢ଼ିଆ, ଏତେ ବଢ଼ିଆ ଆର୍ଟିଷ୍ଟ, ରିଅଲ୍ ଆର୍ଟିଷ୍ଟ, ତାଙ୍କ ପାଇଁ କିଛି ନାହିଁ। ସେ ଗୋଟେ ଚାଲି ଯାଇଛନ୍ତି, ଆମେ ମନ ଇତିହାସ ହିଷ୍ଟ୍ରିକି ମନେ ପକାଇବ କିଏ? ଇତିହାସ ତ ଥିଲେ ଆପଣ ଇତିହାସ ପୃଷ୍ଠାରେ ଜାଣିବେ। ସିନେମାର ଯେମିତି ଆମେ କହୁଛୁ ବସନ୍ତ ନାୟକ, ସୁଭାଷ, ମାନେ ଆମେ ସୁଭାଷ ରାଉତ, କେଶବ ରାଉତ, କାହିଁକି ସିନେମା ଲୋକ ସେତିକି ପ୍ରେଷ୍ଟିଜ୍ ରଖନ୍ତି। ଆଉ ଏହା ପାଇଁ ସରକାର ବି ଜଡ଼ିତ ଅଛନ୍ତି। ଜୟଦେବ ପୁରସ୍କାର ଆଜି ଆପଣ ଡିକ୍ଲେୟାର କରନ୍ତୁ, ସରକାରଙ୍କ ପାଖରେ ଯାଇ କୁହନ୍ତୁ, ସିନେମାରେ ଯେମିତି ଜୟଦେବ ପୁରସ୍କାର ମିଳୁଛି, ଦୈତାରୀ ପଣ୍ଡାଙ୍କୁ ଜୟଦେବ ପୁରସ୍କାର ମିଳୁ, ବିନୋଦ ରାଉତଙ୍କୁ ଜୟ ପୁରସ୍କାର, ଏଗୁଡ଼ା କଥା କୁହନ୍ତୁ, ଆପଣ ଇତିହାସ ହେଇକି ରହିବେ। ସେ ରାଣୀ ପଣ୍ଡା କେଉଁଠି କାନ କାମୁଡ଼ି ଦେଲା, ସେ କେଉଁଠି ଅମକ କଲା, ତା ନାଁରେ ଏସବୁ କ'ଣ ଦରକାର?
ସତରେ କ'ଣ?
ମୁଁ କ'ଣ ଦେଖିଛି ଭାଇ, ଆପଣ ଗୋଟେ କଥା, ଓଡ଼ିଶାର ଜଣେ ବିଗ୍ ଷ୍ଟାର ସିଦ୍ଧାର୍ଥ ମହାପାତ୍ର ଛିଡ଼ା ହେଇଥିଲେ ମୁନାବାବୁ। ମୁନାବାବୁଙ୍କୁ କହିଲେନି, ମୁନାବାବୁ ଆପଣ ଟିକେ ଆପଣ ଯେହେତୁ ପାଖ ଲୋକ, ମାନେ ମୁଖ୍ୟମନ୍ତ୍ରୀଙ୍କର, ଆପଣ ସରକାରଙ୍କର ପାଖ ଲୋକ, ଆମ ଯାତ୍ରା ଇଣ୍ଡଷ୍ଟ୍ରିକୁ କେମିତି ଗୋଟେ ମାନ୍ୟତା ମିଳୁ, ସେ କଥା ଟିକେ ମୁନାବାବୁ ଆପଣଙ୍କୁ ଦୟାକରି କହୁଛୁ, ଏଇଟା ଟିକେ ଡିକ୍ଲେୟାର କରନ୍ତୁ। ମୁନାବାବୁ ଥିଲେ, ମୁନାବାବୁ ତ ଦରିଦ୍ର ଲୋକ, ସେ କହିଥାନ୍ତେ ହଁ ମୁଁ ଚେଷ୍ଟା କରୁଛି ଏ କଥା। ସେ କଥା ନ କହି ଯାତ୍ରା ବାରେ ରାଣୀ ପଣ୍ଡାକୁ ମନା, ସିଏ ନଷ୍ଟ କରିଦେଲା, ସିଏ ଅମକ କରିଦେଲା, ସିଏ ସମକ କରିଦେଲା। ରାଣୀ ପଣ୍ଡା ଯଦି ତୁମକୁ ଏତେ ଖରାପ ଲାଗୁଛି, ଏତେ ଇଏ କରୁଛି, ଭୁବନେଶ୍ୱର ମାଳିସାହି ଉଠେଇ ଦେଉନ। Am I right? Bhubaneswar ମାଳିସାହିଟାକୁ ଉଠେଇ ଦିଅନ୍ତୁ, ପୁରା ଓଡ଼ିଶାର ସଂସ୍କାର ପଳେଇ ଆସିବ। ଉଠେଇ ପାରିବେନି, ସେମାନେ ସେତିକି ଷ୍ଟ୍ରଙ୍ଗ ଅଛନ୍ତି। ଏଠି ରାଣୀ ପଣ୍ଡାକୁ ଟେକା ପକେଇବେ। ଯାତ୍ରା ଯେଉଁ ଯାତ୍ରା ଦୈତାରୀ ପଣ୍ଡା କହୁଛନ୍ତି ଯେ ରାଣୀ ପଣ୍ଡା ଆଜି ଯାତ୍ରା ଇଣ୍ଡଷ୍ଟ୍ରିକୁ ନଷ୍ଟ କରିଦେଲେ, ଗୋଟେ ପବିତ୍ର ଜାଗା, ଓଡ଼ିଶା ଗୋଟେ ପବିତ୍ର ଜାଗା, ତାକୁ ମାଳିସାହିକି ଉଠେଇ ଦିଅନ୍ତୁ। ଦୈତାରୀ ପଣ୍ଡା କହିପାରିବେ କି? ଏଇଟା ବି କହିବା ଉଚିତ ନୁହେଁ, କାରଣ ବେଶିଆ ମାଟିରେ ମାଆଙ୍କର ମୂର୍ତ୍ତି ତିଆରି କରାଯାଏ। ବେଶ୍ୟା ମାଟି ହେଉଛି ପବିତ୍ର। ବେଶ୍ୟା ମାଟି ଆସି ଘରର ପୂଜା କରାଯାଏ। ବେଶ୍ୟା ମାଟି ଆସି ଘରର ପୂଜା କରାଯାଏ। ବେଶ୍ୟା ମାଟିରେ ବିଜନେସ୍କୁ ଡେଭଲପ୍ କରାଯାଏ। ବେଶ୍ୟା ମାଟି ପବିତ୍ର। ଆପଣ ଯେତେ ଲ ଅଫ୍ ଅର୍ଡ଼ର କହିଲେ ବି ଆଙ୍ଗୁଠି ଟେକି କାହାକୁ କହିପାରିବେନି ଆପଣ ଜଣେ ବେଶ୍ୟା। ଆପଣ କାହା କର୍ମ, କାହା ପେଟକୁ ନେଇ ଆପଣ କହିପାରିବେନି। ଆପଣ ସେ ମାନେ ସେ ଅଧିକାର ଆପଣ କେହି ଦେଇନାହାନ୍ତି। ସେଇ ପରିପ୍ରେକ୍ଷୀରେ ଆପଣ ରାଣୀ ପଣ୍ଡାକୁ କହିବା 100ରୁ 1000% ଆପଣଙ୍କର ଭୁଲ ଥିଲା। ସମାଜକୁ ସମସ୍ତଙ୍କର ଆବଶ୍ୟକତା ଅଛି। ସମାଜରେ ସମସ୍ତେ ବଞ୍ଚିବା ସମସ୍ତଙ୍କର ଦରକାର। ଧୋକା ପାଇବା ଝିଅଠାରୁ, ଧୋକା ପ୍ରେମିକା ଠାରୁ ଗୋଟେ ମାଳିସାହିର ଝିଅ ହଜାର ଗୁଣରେ ଭଲ। ତେଣୁ ଆପଣ କେବେ କହିପାରିବେ ନାହିଁ ସେ କଥା। କାହାର ମାନସିକତାକୁ ଆଘାତ କରନ୍ତୁ ନାହିଁ ଦୈତାରୀ ପଣ୍ଡା ମହୋଦୟ। ଯେକୌଣସି ଷ୍ଟେଜକୁ ଯାଉଛନ୍ତି, କୌଣସି ଅଭିନେତ୍ରୀ କି ରାଣୀ ପଣ୍ଡାଙ୍କ ବିରୁଦ୍ଧରେ କୁହନ୍ତୁ ନାହିଁ। ଯଦି ଆପଣ କହିବେ, ଆପଣଙ୍କୁ ମୁଁ ବିରୋଧ କରିବି। I love you Daitari Panda ji, I love you Rani Panda ji, I love you Odisha. ଜମା କଣ୍ଟ୍ରୋଭର୍ସି ଭିତରେ ପଶନ୍ତୁ ନାହିଁ। ଜୟ ଜଗନ୍ନାଥ। ଓଡ଼ିଶା ଛାଡ଼ିକି ସେ କୁଆଡ଼େ ଯିବେ? ରାଣୀ ଯେହେତୁ ସମସ୍ତଙ୍କ ହୃଦୟରେ ଗୋଟେ ଜାଗା ତିଆରି କରିଛନ୍ତି, ରାଣୀଙ୍କ ପରି ଆର୍ଟିଷ୍ଟ ବି ଓଡ଼ିଶାରେ ବିରଳ, କାରଣ ବହୁତ ଷ୍ଟ୍ରଗଲ୍ କରି ସେ ଜାଗାକୁ ଆସିଛନ୍ତି। ଆପଣ ଆଜି ଦେଖୁଥିବେ ରାଣୀ ଆକ୍ଟିଂ କରିବା। ମୁଁ ଦୀର୍ଘ 20 ବର୍ଷ ହେଲାଣି ରାଣୀ ପଣ୍ଡା ଜଣେ ଭଲ ଡାନ୍ସର, ଜଣେ ଭଲ ଅଭିନେତ୍ରୀ, ଆଉ ଗୋଟେ ସଫ୍ଟ ହାର୍ଟେଡ଼ର ଗୋଟେ ମଣିଷଟିଏ ସେ। ଆଉ ତାଙ୍କ ଭିତରେ ଦରଦି ଅଛି। ତେଣୁ ଏତେ ଜିନିଷ ପାଇଲା ପରେ ଆମେ କାହିଁକି ତାଙ୍କୁ ଛାଡ଼ିବୁ? ସେ ଓଡ଼ିଶା ଛାଡ଼ି କାହିଁକି ଯିବେ? ଯଦି ଓଡ଼ିଶା ଛାଡ଼ି କୁଆଡ଼େ ଯିବେ, ସେ ଜଣେଇବେ ସମସ୍ତଙ୍କୁ। ଅଲରେଡ଼ି ସେ କହିଲେଣି। ସେ ବି ମାନେ ବହୁତ ତାଙ୍କୁ ସେମିତି ଲୋକ, ମାନେ ଲୋକ ନୁହେଁ, ତାଙ୍କୁ ତାଙ୍କରି ସେଇ ଯାତ୍ରା ଲୋକ କିଛି ହଇରାଣ କରୁଛନ୍ତି। ଆପଣମାନେ ଜାଣିଥିବେ, ଗୋଟେ ବଡ଼ ଜାଗାରେ ଗୋଟେ ଲୋକ ପୁରା ବେସ୍ କରିଥିବେ, ହଠାତ୍ ଜଣେ ଜୁନିୟର ପିଲା ଆସି ସେ ଜାଗାରେ ଫାଇଟ୍ କରି ସେ ଜାଗାକୁ ପଳେଇବ, ସେଇଟା ତ ଗୋଟେ ହେବ। ସେ ଫାଇଟ୍ ତ ଜୀବନ ଯୁଦ୍ଧରେ ସେ ଫାଇଟ୍ ରହିବ। ତେଣୁ ତାକୁ ଅତିଷ୍ଠ କରିଦେଉଛନ୍ତି ବୋଲି ସେ ସେମିତି ଗାଳି ଦେଉଛି, କହିଦେଉଛି। ରାଣୀର ସେଇ ଗୋଟେ ଯାହା ପାଉଛି କହିଦେଉଛି, ଆଉ କ'ଣ କରିବା? ଭିତର ଜିନିଷଟାକୁ ସେ ରଖିପାରେନି, ଆଉ ସେଥିପାଇଁ ତ ସେ ରାଣୀ। କାହାର କଳାକାରକୁ ବଦନାମ କରିବା କଥା ନୁହେଁ। ଯାହାର ଜାତି ଗୋତ୍ର ନିର୍ବିଶେଷରେ କିଛି ନଥାଏ, ସେ ହେଉଛି କଳାକାର ବୋଧେ। କଳାକାର ବି ଗୋଟେ ଜାତି। ଏସବୁ ମହାପ୍ରଭୁଙ୍କ ଆଶ୍ରିତରୁ ସମସ୍ତେ କଳାକାର ହେଇଥାନ୍ତି। ଦୈତାରୀ ପଣ୍ଡା ଜଣେ ଯେମିତି କଳାକାର, ଗୋଟେ ଯାତ୍ରାରେ ହେଉ, ସିନେମା ହେଉ, ଗୋଟେ ଗ୍ରୁପ୍ ଡ୍ୟାନ୍ସ ବି ଗୋଟେ କଳାକାର। କିନ୍ତୁ ଗୋଟେ କଳାକାରକୁ କେତେ ସୁଯୋଗ ମିଳିଛି ବଡ଼ କଥା। ତେଣୁ ଆମକୁ ଗୋଟେ ସୁଯୋଗ ମିଳୁଛି ବୋଲି ତା'ର ଫାଇଦା ନେବା କି? ଏ ଜାଗା କାହାର ନୁହେଁ। ଭଗବାନ ଦୈତାରୀ ପଣ୍ଡାଙ୍କ ପରି ସେଇ ସମୟରେ ଦୈତାରୀ ପଣ୍ଡା ଯେତେବେଳେ ମାନେ ତାଙ୍କର ବଳ ବୟସ ଯିବ, ସେଇ ସମୟରେ ସେଇ ଜାଗାରେ ହଜାର ଦୈତାରୀ ପଣ୍ଡାଙ୍କୁ ତିଆରି କରି ରଖିଛନ୍ତି। ଏ ସମୟ ସମୟର କଥା ମୁଁ ଆପଣମାନଙ୍କୁ କହୁଛି। ଯଥେଷ୍ଟ ସମ୍ମାନ ଅଛି ଜଣେ ସିନିୟର କଳାକାର ହିସାବରେ ଦୈତାରୀ ପଣ୍ଡାଙ୍କୁ। ମୁଁ ଜଣେ ଯାତ୍ରାର ଭଲ ଦର୍ଶକଟେ, ମୁଁ ବି ଦେଖିଛି ଆପଣ ତାଙ୍କର ଅଭିନୟ ବହୁତ ଭଲ। କିନ୍ତୁ ଏ ଦୈତାରୀ ପଣ୍ଡାଙ୍କୁ ଏଇ ବିଷୟରେ କହିବାର ନଥିଲା। ନିଜର କଥା ଯେତେବେଳେ ଆପଣ କହୁଛନ୍ତି, ଇମୋସନରେ ହଉ କି ଯାହା ହଉ, କହିବାର ନଥିଲା। ଏଇଟା ସେ ଭୁଲ କରିଛନ୍ତି। ଆଉ ମୁଁ ଗୋଟେ ଆପଣଙ୍କୁ କହୁଛି, ଦୈତାରୀ ପଣ୍ଡା ମହୋଦୟଙ୍କୁ, ଆପଣଙ୍କ ରାଣୀ ପଣ୍ଡା ପ୍ରତି ଆପଣ କାହିଁକି ଏତେ ଈର୍ଷା? ଜଲିଉଡ଼ରେ ତ ବହୁତ ହିରୋଇନ୍ ଅଛନ୍ତି, ଆପଣ ତାଙ୍କୁ ନେଇ କୁହନ୍ତୁ ନା।
କି ବହୁତ ଆକ୍ଟର ଅଛନ୍ତି, ତାଙ୍କୁ ନେଇ କୁହନ୍ତୁ। ରାଣୀ ପଣ୍ଡାଙ୍କୁ ନେଇକରି କ'ଣ ଆପଣଙ୍କର ବ୍ୟକ୍ତିଗତ କ'ଣ ଥାଇପାରେ, କିନ୍ତୁ ମୋ ଜାଣିବା ଭିତରେ କଳାକାର କଳାକାର ଉପରେ ଟେକା ପକାଇବା କଥା ନୁହେଁ। କଳାକାର କଳାକାର ଗୋଟେ ଭାଇ। ଶୁଣନ୍ତୁ, ଆଉ ଗୋଟେ କଥା କହୁଛି, ଯାତ୍ରା ପାର୍ଟି କଳାକାରଙ୍କର ତାଙ୍କୁ ସବୁ ମାଲିକ ବନେଇଛନ୍ତି। ଶିବାନୀ ଗଣନାଟ୍ୟର ମାଲିକ ମହୋଦୟ, ଗୌରୀ ଗଣନାଟ୍ୟର, କଳିଙ୍ଗର ବି ମାଲିକ, ଯେତେ ସବୁ ମାଲିକ ଅଛନ୍ତି ସେମାନଙ୍କୁ ଷ୍ଟାର ବନେଇଛନ୍ତି। ମାଲିକଟା ତ ପଇସା ଖର୍ଚ୍ଚ କଲେ ସେମିତି ବହି ଦେଲେ, କିନ୍ତୁ ଦୈତାରୀ ପଣ୍ଡାଙ୍କ ଭଳି ଅନେକ ଭିଲିଆନ ଅଛନ୍ତି ଯାତ୍ରା ପାର୍ଟିରେ, ତାଙ୍କୁ ଯଦି ସେଇ ଜାଗାରେ ଏଠି ରଖି ତାଙ୍କ ପାଇଁ ସେମିତି ତିଆରି ହେବ, ଶହ ଶହ ତିଆରି ହେବେ, ବୁଝିପାରିଲେ କି? ତେଣୁ ଏଠି ହିରୋ ହେଉଛନ୍ତି ମାଲିକମାନେ, ବୁଝିଲେ କି? ତେଣୁ ଆଜି କେତେ ଯାତ୍ରା ଆସିବ କେତେ ଯିବ, ଆପଣ ସମ୍ପର୍କ ଠିକ୍ ରହୁ। ଆଉ ଲୋକଙ୍କ ଆଗରେ ଆପଣ ଶହ ଶହ ଲୋକ ଅଛନ୍ତି, ଓଡ଼ିଶାର ଓଲିଉଡ଼ର ମାନେ ଜିନିୟସ୍ ହିରୋ ଆପଣଙ୍କ ପାଖରେ ଅଛନ୍ତି। ରାଣୀ ପଣ୍ଡାଙ୍କୁ କହିବାଟା ଆପଣଙ୍କୁ ଭଲ ଲାଗିଲାନି, ଆଉ ସେ ତାକୁ ବି କଷ୍ଟ ଲାଗିବ। ଆଜ୍ଞା, ଆପଣ ଯଦି ପିମ୍ପୁଡ଼ିଟେ କାମୁଡ଼ି ଦେଉଛି, ଆପଣ କ'ଣ କରୁଛନ୍ତି? ପିମ୍ପୁଡ଼ିଟାକୁ ମଳି ଦେଉଛନ୍ତି କି ଆପଣଙ୍କୁ କ'ଣ? ସେମିତି ଗୋଟେ ଝିଅଟାକୁ ଅପମାନିତ କରିବେ, ଗୋଟେ ଅଭିନେତ୍ରୀକୁ ଅପମାନିତ କରିବେ, ସେ ଆପଣଙ୍କର ଉଡ଼େଇଲା, ତାକୁ କଷ୍ଟ ହେଲା, ଆପଣଙ୍କୁ ଉଡ଼େଇଲା। କାରଣ ଯେହେତୁ ଆପଣ ସିଏ ଦେଖାଉନାହାନ୍ତି ଏବଂ ଆପଣ ତାଙ୍କୁ ଭିଡ଼ିଓରେ ଉଡ଼େଇଲା, ଆପଣ କ'ଣ ସେସବୁ ଭଲ ଲାଗିଲା କି ଆପଣଙ୍କୁ? ଜଣେ ଏଡ଼େ ବଡ଼ ଷ୍ଟାର ଲୋକ ଆପଣ ରାଣୀ ପଣ୍ଡା ଧୂଆଁ କଲା କହିକି ଯାହା ତା ଶୋଧିଲା, ଆପଣଙ୍କୁ ଭଲ ଲାଗିଲା କି? ନା ଆମକୁ ଭଲ ଲାଗିଲା କି? ଆମକୁ ଭଲ ଲାଗିଲା। ଆପଣ କହୁଥିଲେ କାହିଁକି? ଯେତେବେଳେ ଆପଣ ଯେଉଁଠି ଯାଉଛନ୍ତି ଆପଣ ଇମୋସନ୍ କଣ୍ଟ୍ରୋଲ୍ କରନ୍ତୁ, କ'ଣ କହିବେ କ'ଣ ନାହିଁ। ଆପଣ ଜାଣିଥିବେ, ଆପଣ ଏବେ ଡିଜିଟାଲ୍ ଯୁଗରେ ଅଛନ୍ତି, ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତଙ୍କ ପାଖରେ ସବୁ କିଛି ଅଛି, ତେଣୁ ଆପଣ ସଂଯତ ହେବା ଦରକାର। ତେଣୁ ଆଉ ଗୋଟେ କଥା, ଆପଣଙ୍କର ତ ପୁରା ବ୍ୟାଣ୍ଡ ବଜେଇ ଦେଇଛନ୍ତି ଆପଣଙ୍କ ମିସେସ୍, ତାଙ୍କ ନାଁ ଲତା ମଣ୍ଡଳ, ସିଏ ତ ଆପଣଙ୍କ ବ୍ୟାଣ୍ଡ ପୁରା ଅଲରେଡ଼ି ବଜେଇ ଦେଇଛନ୍ତି। ତେଣୁ ଲୋକ ଜାଣିଗଲେ, ଆପଣଙ୍କ ପ୍ରାଇଭେସିଟାକୁ ଆଣିକି ଦାଣ୍ଡରେ ଠିଆ କରିଦେଲେ। ତେଣୁ ଆପଣ ଯେଉଁ ଷ୍ଟ୍ରଗଲ୍ କରି ଯେତେ ନାଟକ କରିଛନ୍ତି, ଯାହା କରିଛନ୍ତି, ନିଖୁଣ ଅଭିନୟ କରିଛନ୍ତି, ସେଥିପାଇଁ ଲୋକ ଆପଣଙ୍କୁ ଭଲ ପାଆନ୍ତି। ଦୈତାରୀ ପଣ୍ଡା ଅଭିନୟକୁ ଲୋକ ଭଲ ପାଆନ୍ତି, ଦୈତାରୀ ପଣ୍ଡାଙ୍କୁ ଭଲ ପାଇବା ଲୋକ ବହୁତ କମ୍ ଥିବେ। ଆଉ ଯେତିକି ଦୈତାରୀ ପଣ୍ଡାଙ୍କର ଯିଏ ସବୁଠାରୁ ମାର୍କ ଦେଇ ଦେଇଛନ୍ତି ଲତା ମଣ୍ଡଳ, ବୁଝିପାରିଲେ କି? ଗୋଟେ ସ୍ତ୍ରୀ ହିସାବରୁ ସେ ମାର୍କ ଦେଇ ଦେଇଛନ୍ତି ଅଲରେଡ଼ି ତାଙ୍କୁ। ତେଣୁ ଆମକୁ ଜାଣିବାର ଦରକାର ନାହିଁ ତାଙ୍କ ପ୍ରାଇଭେସି କ'ଣ ଜାଣିବା ନାହିଁ। ଆମେ ଭଲ ପାଉଛୁ ଦୈତାରୀ ପଣ୍ଡା ଜଣେ ଭଲ ଅଭିନେତା ଯାତ୍ରାର, ତାଙ୍କର ନିଖୁଣ ଅଭିନୟ ଆମକୁ ଆକୃଷ୍ଟ କରିଛି, ଆଉ କିଛି ନାହିଁ। ତେଣୁ ରାଣୀ ପଣ୍ଡା ସେମିତି, ସିଏ କ'ଣ କୁହନ୍ତୁ କ'ଣ ନାହିଁ, ତାଙ୍କ ପାଇଁ ତ ଯାତ୍ରା ପାର୍ଟିରେ ତାଙ୍କ ମାଲିକ ନେଇଛି, ଏତେ ପଇସା ଦେଇକି ନେଉଛି, ତାଙ୍କ ନିଖୁଣ ଅଭିନୟ ଆମକୁ ଧରି ରଖୁଛି। ଆମେ ରାଣୀ ପଣ୍ଡାଙ୍କ ଅଭିନୟକୁ ଭଲ ପାଉଛୁ, ଆମେ ବିରୋଧ କରୁଛୁ ରାଣୀ ପଣ୍ଡାଙ୍କ ଭାଷାକୁ। ମୁଁ ବିରୋଧ କରୁଛି ରାଣୀ ପଣ୍ଡା ଆଉ ଏମିତି ଭାଷା କୁହନ୍ତୁ ନାହିଁ। ଯେହେତୁ ଆପଣ ଗୋଟେ ଏକ ନମ୍ବର ଜାଗାରେ ଅଛନ୍ତି, ଆପଣ ଫିଲ୍ଡ ତିଆରି କଲେଣି, ଆପଣ ସେଇଟା କୁହନ୍ତୁ ନାହିଁ, ବୁଝିଲେ କି? ଦ୍ୱିତୀୟ କଥା, ରାଣୀ ପଣ୍ଡାକୁ ଆପଣ ଚୁମୁଟିଲେ ସେ ବି କାମୁଡ଼ିବ। ଆଉ ଗୋଟେ କଥା ଭାଇ, ଯଦି ଆପଣ ଆଜିକା ଯୁଗରେ ଆପଣ ଯେତେ ସରଳ ହେଇଯିବେ, ଆପଣ ଆପଣଙ୍କୁ ଲୋକ ଉପରେ ପୁରା ଲୁଟି ମାଡ଼ି ଆପଣ ଖାଇଯିବେ। ଆପଣ ଯଦି ଘରର ପୁଅ ସବୁଯାକ ସରଳ ହେଇଯିବେ, ତାହେଲେ ବାପା ମା' ଗୋଟେ ଦୁଷ୍ଟ ପୁଅ ରହିବା ଦରକାର। ତେଣୁ ରାଣୀ ବି ଅଛି, ପଦାକୁ ଆସୁଛି, ଆଉ ଗୋଟେ ସର୍କଲ୍ ବି ତିଆରି ହେଉଛି। କିଛି ଲୋକଙ୍କ ରାଜନୀତି, ମୁଁ ଧନ୍ୟବାଦ ଦେବି ମିଡ଼ିଆ ଭାଇଙ୍କୁ, ଏସବୁ ଦେଖାଉଛନ୍ତି, କାରଣ ଜଷ୍ଟିଫାଇ ଲୋକ ଜାଣିବା ଦରକାର କାଲି ଏ ପଲିସି ଏଠି କ'ଣ। ତେଣୁ ରାଣୀ ପଣ୍ଡା ଫାଇଟ୍ କରିକି ଆସିଛି, ସେ ରାଣୀ, ଆପଣ ତା ସାଙ୍ଗେ ଲାଗିଲେ କ'ଣ ହେବ? ତା ଅଭିନୟ ଅଛି, ସେ ତା ଅଭିନୟରେ ବି ଲୋକଙ୍କୁ ବାନ୍ଧିକି ରଖୁଛି। ଗୌରୀରେ ଆପଣ ଦେଖିବେ, ମୁଁ ଏବେ ନାଟକ ଦେଖିଲି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଯୋଡ଼ିଏ ସିନ୍ ପରେ ଲୋକ ସେମିତି ବସିଥିବେ, ଆଉ ଉଠିବେ ନାହିଁ, ଆଉ ଯୋଡ଼ିଏ ସିନ୍ ପରେ। ସେମିତି ଆପଣଙ୍କର ଯେତେବେଳେ ନାଟକ ଚାଲିଥିଲା ମୁଦ୍ରା ରାକ୍ଷସ କଉଡ଼ି ଖେଳ, ସେମିତି ଦୈତାରୀ ପଣ୍ଡା ଲୋକ ଦେଖୁଥିଲେ। ସମୟ ସମୟର ଖେଳ, ସମୟ ସହିତ କୌଣସି ଆର୍ଟିଷ୍ଟ ତାଳ ଦେଇ ରହିନାହାନ୍ତି, ବୁଝିଲେ କି? ଆଉ ଆପଣଙ୍କୁ ଯାତ୍ରାରେ ଯାହା କରିବାର ଅଛି ସେଇଟା କରନ୍ତୁ। ଯାତ୍ରାକୁ ସରକାରୀ ଅନୁମୋଦନ ମିଳୁ। ଯାତ୍ରା ପାର୍ଟି କଳାକାର ମାନେ ଖାଲି କଳାକାର ନୁହେଁ, ମୁଁ ଦେଖୁଛି ଯାତ୍ରା ଘାଟରେ ଯେଉଁ ପିଲାମାନେ ଟେଣ୍ଟ ବାନ୍ଧୁଛନ୍ତି, ହେଲା, ଆପଣ ଲଜରେ ଶୋଇପଡ଼ୁଛନ୍ତି, କାହା ଘରେ ସ୍କୁଲରେ ଶୋଇପଡ଼ୁଛନ୍ତି, ସେ ଟେଣ୍ଟ ପିଲାଙ୍କର କି କଷ୍ଟ, ସେ ସେଇ ଟାପ୍ ତଳେ ଶୋଇବେ, ତାଙ୍କୁ ଯେଉଁ ବ୍ୟବହାର ଦେଖାଉଛନ୍ତି ସେ ବ୍ୟବହାରରେ ଟିକେ ଶାଳୀନତା ଆସୁ, ସେମାନଙ୍କର ବି ଜୀବନ ଥାଏ। ମ୍ୟୁଜିକ୍ ଷ୍ଟାଫ୍ ମାନଙ୍କର ଆପଣଙ୍କର ଯାହା ଯାହା ସବୁ ଅଛି, ଯେହେତୁ ମୁଁ ବିଲଙ୍ଗସ୍ ଜଗତସିଂହପୁର, ଯାତ୍ରା କଳାକାର, ମୋ ପରିବାର ମୋ ଅଛନ୍ତି ବହୁତ, ମୁଁ ଜାଣିଛି ଯାତ୍ରାର ଜୀବନଟା କ'ଣ। ସେ ସଂଘର୍ଷଠାରୁ ଆପଣମାନେ ଟିକେ କୁଲ୍ ହେବା ଦରକାର।
ଯେଉଁମାନେ ତଳେ ଶୋଉଛନ୍ତି, ଆମେ ବି ଆଖି ଆଗରେ ସେଇମାନଙ୍କୁ ଦେଖିଛୁ ଯେ ସେମାନଙ୍କର ଭବିଷ୍ୟତ କ'ଣ?
ମୁଁ ଆଜ୍ଞା ଏବେ ଯାଇଥିଲି ଗୋଟେ ଯାତ୍ରା ପାର୍ଟି ଦେଖିଲି, ବହୁତ ଜାଗାରେ ଦେଖୁଛି, ସେ ଯାତ୍ରା ପାର୍ଟି ଉପରେ ଚାଲିଛି, ସେ ଷ୍ଟେଜ୍ ତଳେ ମଶାରୀ ଟାଙ୍ଗି ଶୋଉଛନ୍ତି। କି କଷ୍ଟ, ମୋତେ ଭାରି କଷ୍ଟ ଲାଗିଲା। ଆମେ ମଣିଷ ନା, କାହିଁ ତାଙ୍କୁ ଗୋଟେ ଘର ଦେଉନାହାନ୍ତି? ଆର୍ଟିଷ୍ଟ ମାନେ କ'ଣ କରୁଛନ୍ତି କି? ଆର୍ଟିଷ୍ଟ ମାନେ ଠିଆ ହେଲେ ତାଙ୍କ ଲୋକ ଦେଖିଲେ, ଯେଉଁମାନେ ରିଅଲ୍ ଟେକ୍ନିସିଆନ୍ ସେଠି ଟେଣ୍ଟ ନ ବାନ୍ଧିବେ, ଆର୍ଟିଷ୍ଟ ମାନେ ଆକ୍ଟିଂ କରିପାରିବେ? ମ୍ୟୁଜିସିଆନ୍ ଆର୍ଟିଷ୍ଟ ମାନେ ବହୁତ ପଇସା, ଆମେ ଦେଖୁଛୁ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ପଇସା ନେଉଛନ୍ତି, ମ୍ୟୁଜିସିଆନ୍ ମାନଙ୍କୁ ପଇସା ବଢ଼ାଉନାହାନ୍ତି। ଆମକୁ କେତେ ମ୍ୟୁଜିସିଆନଙ୍କ ସହିତ କଥା ହୁଏ, ଭାଇ କେତେ ପଇସା? ପାଇଁ ଏତିକି ପଇସା। ସେ ରାତି ସାରା ରାତି ଅନିଦ୍ରା ମ୍ୟୁଜିସିଆନ୍, ତାଙ୍କ ପଇସା ନାହିଁ। ସେ କାମରେ ଆପଣ ଫୋକସ୍ ଆଣନ୍ତୁ। ମାଲିକମାନଙ୍କୁ କୁହନ୍ତୁ, ଆଜ୍ଞା ଆମେ ଯେମିତି ରହୁଛୁ ଭଲ ଅଛୁ, ସେମାନଙ୍କୁ ବି ଦିଅନ୍ତୁ ଫୋକସ୍। ଆଜ୍ଞା ଆପଣ କୁହନ୍ତୁ, ଯେତେ ଆର୍ଟିଷ୍ଟ ଅଛନ୍ତି ଏତେ ଏତେ ପଇସା ରୋଜଗାର କରୁଛନ୍ତି, ଟେକ୍ନିସିଆନ୍ ପିଲାଙ୍କୁ କେତେ ସେ ହେଲ୍ପ କରୁଛନ୍ତି ମାନେ କୋଭିଡ଼ରେ?
ମୁଖ୍ୟ କଳାକାର।
ମୁଖ୍ୟ କଳାକାରମାନେ କୁହନ୍ତୁ। ଗୋଟେ ମେଲୋଡ଼ି ଇଣ୍ଡଷ୍ଟ୍ରି ଆଜି କହୁଛି, ଜିତୁ ମଙ୍ଗରାଜ ବଡ଼ ଭାଇ କଥା, ଅଭିଜିତ ଭାଇ କଥା, କିଛି ନା କିଛି କାହା ଘରେ ଟିକେ ଚାଉଳ, କାହାକୁ ଟିକେ ତେଲ ସେମାନେ ହେଲ୍ପ କରିଛନ୍ତି।
ରାଇଟ୍।
କରିଛନ୍ତି। ଜିତୁ ମଙ୍ଗରାଜ ଭାଇଙ୍କୁ ନମସ୍କାର କରିବି, ଅଭିଜିତ ଭାଇଙ୍କୁ ବି ନମସ୍କାର କରିବି। କିଛି ଲୋକଙ୍କୁ ଯାଇ ମେଲୋଡ଼ି କଳାକାରଙ୍କୁ ହେଇଛି।
ଗୋଟେ ଓଡ଼ିଶା ଗୋଟେ ଆସୋସିଏସନ୍ ଅଛି।
ଯେଉଁ ମେଲୋଡ଼ି ଆସୋସିଏସନ୍ ଅଛି। ଦ୍ୱିତୀୟ କଥା, ମୁଁ ସେ ସମୟରେ ଯେତିକି ପାରିଛି, ମୁଁ ଟିକେ ଦେଖେଇ ହେଇନି, ଯେତିକି ପାରିଛି ପିଲାଙ୍କ ଫୋନ୍ ରିଚାର୍ଜ କରିଛି, ପିଲାଙ୍କୁ ଦେଇଛି। ସେ ସମୟରେ ମୁଁ ଆଜ୍ଞା ଦେଖା ଦେଇ ଏଇ ଯେଉଁ ଯାହାକୁ ଦେଲି, ମୁଁ ଜମା ମାନେ ଦେଖେଇ ହୁଏନି, ସେଗୁଡ଼ାକ ମୋତେ ଭଲ ଲାଗେନି। ତେଣୁ ଯାତ୍ରା କଳାକାରମାନେ କେତେ କିଏ କାହାକୁ ସାହାଯ୍ୟ କରିଛନ୍ତି? ଆପଣ ଏତେ ବିଜନେସ୍ କରୁଛନ୍ତି, ଏତେ ବଡ଼ ହେଇଛନ୍ତି, କେଇଟା ଟେଣ୍ଟ ପିଲାଙ୍କୁ ନେଇ ଦେଇଛନ୍ତି, କେଇଟା ମ୍ୟୁଜିସିଆନ୍ ମାନଙ୍କୁ ଦେଇଛନ୍ତି, ସେଇଟା ଚିନ୍ତା କରନ୍ତୁ।
ଦବା କଥା ଛାଡ଼ନ୍ତୁ, କେବେ ଭଲରେ କଥା ହେଇଥିବେ କି ନାହିଁ ସେଇଟା ବି।
ଯାତ୍ରା ପାର୍ଟି ଲୋକଙ୍କ ସହିତ ମୁଁ କଥା ହେଇଛି, ଆମେ ସେମାନଙ୍କୁ ଭଲ ପାଉ, ସେମାନେ ଆମକୁ ସେତିକି ଭଲ ପାଆନ୍ତିନି ଭାବେ ମୁଁ, I feel. ମୋ ଘରେ ବି ଅଛନ୍ତି କଳାକାର, ମୁଁ ତାଙ୍କ ସହିତ ଭଲ କଥା ହେବି, ସେମାନେ ଓଲଟା। କାହିଁକି କହିଲେ, ମଣିଷର ଖାଇବା ପିଇବା ଦିନରେ ହେଉଛି, ରାତିରେ ଅନିଦ୍ରା ଯେଉଁମାନେ, ତାଙ୍କ ଓଲଟା ସବୁ ଚିନ୍ତାଧାରା। ସତ ଭାଇ, ଏଇଟା ଖରାପ ହୁଅନ୍ତୁନି, ମୁଁ କାହାକୁ ଆଜ୍ଞା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କେହି କଥା ଦେହକୁ ନେବେନି। ଯାତ୍ରା ପାର୍ଟିରେ ମୁଁ କଳାକାରଙ୍କ ସହିତ ମିଶିଛି, ତାଙ୍କ ଲୋକଙ୍କ ସହିତ, ରାତିରେ ଆମେ ଦିନରେ ଶୋଇଲେ, ରାତିରେ ସେମାନେ ତାଙ୍କ ଚିନ୍ତାଧାରା ଟିକେ ଓଲଟା ଚିନ୍ତାଧାରା। ତେଣୁ ତାଙ୍କୁ ଗୋଟେ ଟ୍ରାକ୍ରେ ପକାଇବା ପାଇଁ ମୋତେ ଭାରି କଷ୍ଟ ଲାଗିଲା। ଭିକୁ ସେଠ, ଯିଏକି ଯାତ୍ରା ଦୁନିଆକୁ ମୋ ଜାଣିବା ଭିତରେ ସିଏ ଚିହ୍ନେଇଛନ୍ତି, ନାଁଟି ତାହେଲେ ମୀନା ବେ, ଆଜି ବି ତାଙ୍କର ଯେତେବେଳେ ସେ ଚାଲିଗଲେ, ସିଏ କେତେ କାନ୍ଦିଲେ, ତାଙ୍କ ମିସେସ୍ କାନ୍ଦିଲେ। କୌଣସି ଗୋଟେ ଯାତ୍ରାପାର୍ଟି କଳାକାର ଏତେ ପଇସା ରୋଜଗାର କରୁଛ, ଗୋଟେ ଜମିଟେ କିଣି, ଏଡ଼େ ଏଡ଼େ ସଂଘ ଅଛି, ଏତେ ଏତେ ବଡ଼ ସଂଘ ଅଛି ଯାତ୍ରା ପାର୍ଟିର, ବଡ଼ ବଡ଼ ଗୋଟେ ଜାଗାଟାରେ ଗୋଟେ ଭିକୁ ସେଠ ଚାଲିଗଲେ ବୋଲି ଗୋଟେ ବ୍ୟାନର ହୋର୍ଡ଼ିଂ ନାହିଁ କି ଶ୍ରଦ୍ଧାଞ୍ଜଳି ଗୋଟେ ନାହିଁ। ହେଁ, ବଙ୍କି ବାବୁ ଏତେ ବଡ଼ ମ୍ୟାନେଜର, ଏତେ ବଡ଼ ନନୀ ବାବୁ କ'ଣ ତାଙ୍କୁ କୁହନ୍ତି, ବଙ୍କି ବାବୁ, ନନୀ ବାବୁ, ସେ ସବୁ ଏତେ ଏତେ ବଡ଼ ଲୋକ ଅଛନ୍ତି। ଆଜ୍ଞା, ଜଣେ ଯାତ୍ରା ପାର୍ଟି କଳାକାରକୁ କ'ଣ ସେତିକି ଶ୍ରଦ୍ଧାଞ୍ଜଳି ଲେଖିହେବନି, ଟ୍ରିବ୍ୟୁଟ୍ କରିହେବନି, ପଇସା ଡୋନେସନ୍ କରିପାରିବେନି? 1 ଟଙ୍କା ଲେଖା ସମସ୍ତେ ଯଦି ଇଏ କରି ଡୋନେଟ୍ କରି ହେଇପାରିବନି? ରାଣୀ ପଣ୍ଡା ତ ଆଜି ଡୋନେଟ୍ କରିଛି ନା, ଦରଦି ହୃଦୟ ହେଇକିରି ଲୋକଙ୍କୁ ଡୋନେଟ୍ କରିଛି, ସେତିକି ଶିକ୍ଷା ଜାଣିପାରିଲେନି? ଆପଣ ଦେବେ ନାହିଁ, ଖାଲି ଦର୍ଶକଙ୍କ ପଇସା ଲୁଟିବେ। ଦର୍ଶକ ଆମକୁ ଦେଖିବେ 250 ଟଙ୍କାରେ, ଦର୍ଶକଙ୍କ ପଇସା ନେଇକିରି ଆମେ ଘର ତିଆରି କରିବୁ, ଦର୍ଶକଙ୍କ ପଇସାରେ ଆମେ ଗାଡ଼ି କିଣିବୁ, ଦର୍ଶକ ପାଇଁ କିଛି ଦେବେନି।
ପଣ୍ଡାଙ୍କ ପାଖରେ ସେସବୁ ନାହିଁ। ସେ ଆଜ୍ଞା ପଣ୍ଡା ପଣ୍ଡା ଝଗଡ଼ା ତାଙ୍କର। ରାଣୀ ପଣ୍ଡା ଆଜି ନୁହେଁ ଆଜ୍ଞା, ଆପଣ ଆଜି କଥା କହୁଛନ୍ତି। ରାଣୀ ପଣ୍ଡା 20 ବର୍ଷ ଆର୍ଟିଷ୍ଟ, ଆମ ସାଙ୍ଗରେ ଆଲବମ୍ ଆକ୍ଟିଂ କରିଥିଲେ। ସେ ପୁରା ସେତେବେଳେ ବି ରାଣୀ ପଣ୍ଡା ଦିଅନ୍ତି। ମୁଁ କହିବି, ଡାଇରେକ୍ଟର ପାଖରେ ପଇସା ନଥିବ, ରାଣୀ ଛାଡ଼ି ଦେଇଛି ପଇସା। ଆମେ ବି ସେମିତି କଟକରେ ସାଙ୍ଗରେ ଦଶଟେ ମାମା ଆଜି ନାହିଁ କରିଦେ, ଦିଦି ଆକ୍ଟିଂ କରିଦେ, ସେସବୁ ଭିତରେ ଆମେ ଚାଲୁ। ରାଣୀ ପଣ୍ଡା ଛାଡ଼ି ଦେଇଛି, ମୁଁ ବି ଛାଡ଼ି ଦେଇଛି। ତତେ ପଣ୍ଡା ଆସି ଗୋଟେ ଦିନ ମାଣା କରିଦେଇ ପଳେଇବେ ପଳେଇବେ ନା, ସେ ପଇସା ଲୋକଙ୍କର ପଇସା।